ଧାଡ଼ି ପହଣ୍ଡିରେ ଆସି ସ୍ନାନବେଦୀରେ ବିଜେ କଲେ ଚତୁର୍ଦ୍ଧା ମୂର୍ତ୍ତି। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିଛନ୍ତି ଶ୍ରୀଜୀଉ। 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିଛନ୍ତି ମହାପ୍ରଭୁ। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ କରାଯାଇଛି ମହାସ୍ନାନ। ରଥଯାତ୍ରାର ଏହି ଆଦ୍ୟ ପର୍ବକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନୂଆ ବିଗ୍ରହ ରତ୍ନବେଦୀ ଛାଡ଼ି ପ୍ରଥମ ଥର ପାଇଁ ଆସିଛନ୍ତି ସ୍ନାନ ମଣ୍ଡପକୁ। ଆଉ କିଛି ସମୟ କମେ ଭକ୍ତଙ୍କୁ ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରୀମନ୍ଦିରର ଏହି ଅପୂର୍ବ ନୀତିରେ ସାମିଲ ହେବାକୁ ପୁରୀରେ ଅଛନ୍ତି ହଜାର ହଜାର ଭକ୍ତ। ଗଜବେଶ ଦର୍ଶନ ପାଇଁ ଏଥର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକ 2 ଘଣ୍ଟା ସମୟ ଦିଆଯାଇଛି। ଦିଅଙ୍କୁ ସ୍ପର୍ଶ ବାରଣ କରାଯାଇଥିବା ବେଳେ ବ୍ୟାରିକେଡ୍ ଭିତରକୁ ଯାଇ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିପାରିବେ ଭକ୍ତ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ପୁରୀରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବା ପାଇଁ ଚାହିଁବୁ, ସ୍ନାନବେଦୀରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, କଣ ସବୁ ନୀତିକାନ୍ତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଯେମିତିକି ଯାହା ନୀତିକାନ୍ତି ଥିଲା ଏବଂ ଯାହା ସମୟ ନିର୍ଘଣ୍ଟ ଥିଲା, ପାଖାପାଖି 3 ଘଣ୍ଟା ବିଳମ୍ବରେ ପ୍ରଥମ ଯାହା ଥିଲା, ଯେତେବେଳେ ପହଣ୍ଡି ହେଇକି ଆସିଲେ, ଯାହା ସମୟ ନିର୍ଘଣ୍ଟ ଥିଲା, ପାଖାପାଖି 3 ଘଣ୍ଟା ବିଳମ୍ବରେ ଶ୍ରୀଜୀଉ ସ୍ନାନ ମେଣ୍ଡିକି ସ୍ନାନ ମଣ୍ଡପକୁ ବିରାଜମାନ କରିଥିଲେ। ତ ସେଇଠାରୁ ହିଁ ବିଳମ୍ବର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଳମ୍ବରେ ହିଁ ଚାଲିଛି। କିନ୍ତୁ ପ୍ରଶାସନ ଓ ସେବାୟତଙ୍କ ମିଳିତ ଉଦ୍ୟମରେ ଏହି ଯେଉଁ ବ୍ୟବଧାନ ଥିଲା, ତାକୁ ବର୍ତ୍ତମାନ କିଛି କମାଯାଇଛି। ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ ସ୍ନାନ ପରେ ଯେଉଁ ପାରମ୍ପରିକ ବେଶ ହୋଇଥାନ୍ତି ଠାକୁର, ସେଇ ବେଶ ବର୍ତ୍ତମାନ ସମାପ୍ତ ହୋଇଛି। ଆଉ କିଛି କ୍ଷଣ ମଧ୍ୟରେ ଗଜପତି ମହାରାଜ ଯିଏ ଅଛନ୍ତି, ସେ ଦିବ୍ୟସିଂହ ଦେବ, ସିଏ ବର୍ତ୍ତମାନ ଏଠାକୁ ଆସିବେ ଏବଂ ସେ ଆସି ସେଇ ସ୍ନାନ ମଣ୍ଡପକୁ ଛେରା ପହଁରା କରିବେ। ଛେରା ପହଁରା କରିବା ପରେ ହିଁ ଯିଏ ରହିଛନ୍ତି, ଆମର ଯିଏ ରହିଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ ଯିଏ ରହିଛନ୍ତି, ସିଏ ଆସିବେ ଏବଂ ସିଏ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଗଜ ବେଶ ଯାହାକୁ କୁହାଯାଏ, ହାତୀ ବେଶ, ଯେଉଁ ପ୍ରତୀକ୍ଷିତ ବହୁ ପ୍ରତୀକ୍ଷିତ ଯେଉଁ ହାତୀ ବେଶ ଅଛି, ତାହା ବର୍ତ୍ତମାନ କରାଯିବ। ଆଉ କିଛି ସମୟର ବ୍ୟବଧାନ, ଯେଉଁ ହାତୀ ବେଶ ବୋଲି ଯାହା କୁହାଯାଏ, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବର୍ତ୍ତମାନ ମଧ୍ୟ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ପ୍ରବଳ ଖରା ସତ୍ତ୍ୱେ ପାଗ କଥା ଯଦି କହିବା, ଯଦିଓ ସକାଳୁ ଏଠାରେ କିଛି ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ସକାଳ ପରେ ଏଠାରେ ଯାହା ଥିଲା ଅସହ୍ୟ ଗୁଳୁଗୁଳି ଏବଂ ଖରା ଏଠାରେ ହୋଇଥିଲା। ତେଣୁ କିଛି ଲୋକ ମଧ୍ୟ ଏଠାରେ ବେହୋସ ହୋଇଯାଇଥିଲେ, ଖରାର ମାତ୍ରାଧିକ ଖରାରୁ ଅଂଶୁଘାତର ଶିକାର ହୋଇଥିଲେ। କିନ୍ତୁ ବର୍ତ୍ତମାନ ସାମୁଦ୍ରିକ ବାୟୁ ପ୍ରଭାବ ବୃଦ୍ଧି ପାଇଛି ଏବଂ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି, ସାମାନ୍ୟ ଆଶ୍ୱସ୍ତି ମିଳିଛି। ଲୋକମାନେ ବର୍ତ୍ତମାନ ପୁଣି ଥରେ ସମାଗମ ହେବାର ଆରମ୍ଭ କରିଛନ୍ତି ବଡ଼ଦାଣ୍ଡରେ ଏବଂ ସେମାନେ ଯେଉଁ ଗଜ ବେଶ କୁହାଯାଉଛି, ଯେଉଁ ହାତୀ ବେଶ କୁହାଯାଉଛି, ତାହାକୁ ଦେଖିବା ପାଇଁ ସେମାନେ ବର୍ତ୍ତମାନ ଧୀରେ ଧୀରେ ପୁଣି ଥରେ ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇ ଉଠୁଛି। ଏବଂ କିଛି ସମୟ, ଆଉ କିଛି ସମୟର ବ୍ୟବଧାନ, ଯେତେବେଳେ କି ପୁରୀର ମହାରାଜ ସେ ଗଜପତି ଆସିବେ ଏବଂ ଛେରା ପହଁରା କରିବେ। ଛେରା ପହଁରା ପରେ ଯେଉଁ ଯାହା ରହିଛି ନୀତି ନିୟମ, ଯେଉଁ ହାତୀ ବେଶ କୁହାଯାଉଛି, ସେଇ ହାତୀ ବେଶରେ ଶ୍ରୀଜୀଉ ଦର୍ଶନ ଦେବେ ଲକ୍ଷାଧିକ ଭକ୍ତଙ୍କୁ। ଏବଂ ତାପରେ ପାଖାପାଖି 2ରୁ 3 ଘଣ୍ଟା ପରେ ସାହାଣ ମେଲା ହେବ। ବର୍ତ୍ତମାନ ମଧ୍ୟ ମୁଁ କହିବି କି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ି କରି ଶ୍ରୀଜୀଉଙ୍କୁ ରତ୍ନ ଯେଉଁ ସ୍ନାନ ମଣ୍ଡପ ଅଛି, ସ୍ନାନ ମଣ୍ଡପରୁ ହିଁ ବର୍ତ୍ତମାନ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଦର୍ଶନ ଚାଲିଛି। ସାଧାରଣ ଭକ୍ତ ସ୍ନାନ ମଣ୍ଡପ ପାଖକୁ ଯାଇ ବହୁତ ପାଖରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଏବଂ ଭାବବିହ୍ୱଳିତ ହୋଇ ଉଠୁଛନ୍ତି। ସେଠାରେ ବର୍ତ୍ତମାନ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ଏବଂ ଆଉ କିଛି ସମୟ ପରେ ଯେତେବେଳେ ଦିବ୍ୟସିଂହ ଦେବ ଆସିବେ, ମହାରାଜ ଆସିବେ ଏବଂ ଛେରା ପହଁରା କରିବେ, ତାପରେ ହିଁ ହାତୀ ବେଶ ଅନୁଷ୍ଠିତ ଏବଂ ହାତୀ ବେଶ ଅନୁଷ୍ଠିତ ହେବାର, ହାତୀ ବେଶ ପରେ ପୁଣି ଥରେ ସାହାଣ ମେଳା ଦର୍ଶନ ଏବଂ ସାହାଣ ମେଳା ଦର୍ଶନ ପରେ ଯାହା ତାଙ୍କର ନୀତିକାନ୍ତି ଆଉ କିଛି ଅଛି ତାହା ସମାପ୍ତ ହେବ। ଏବଂ ଯେଉଁ ବାହୁଡ଼ା ପହଣ୍ଡି ଯାହାକୁ କୁହନ୍ତି, ଗୋଟି ପହଣ୍ଡି ବା ଧାଡ଼ି ପହଣ୍ଡି, ସେଇ ପହଣ୍ଡି ଅନୁସାରେ ପୁଣି ଥରେ ଶ୍ରୀଜୀଉମାନଙ୍କୁ ନୀଳକନ୍ଦର ଭିତରକୁ ନିଆଯିବ ଏବଂ ସେଠାରେ କିଛି ଗୁପ୍ତ ନୀତି ଅଛି। ଦଇତା ସେବାୟତମାନେ ସେଇ ଗୁପ୍ତ ନୀତି କରିବା ପରେ ପୁଣି ଥରେ ଯାହା କୁହାଯାଏ ଅଣସର ଘରକୁ ଯିବେ। ଯେହେତୁ କି ଜଗନ୍ନାଥଙ୍କର ଯେଉଁ ପରମ୍ପରା, ଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ତାହା ସାଧାରଣ ମଣିଷର ପରମ୍ପରା ସହିତ ସମାନ। ଯେମିତିକି ଆଜି ମହାପ୍ରଭୁ ସ୍ନାନ କଲା ପରେ ତାଙ୍କୁ ଜ୍ୱର ହେଇଛି ବୋଲି କୁହାଯାଏ, ଯେମିତି ସାଧାରଣ ଲୋକଟିଏ ଗାଧୋଇବା ପରେ ଅଧିକ ଅତ୍ୟଧିକ ଗାଧୋଇବା ପରେ ତାକୁ ଜ୍ୱର ହୋଇଥାଏ, ସେମିତି ମହାପ୍ରଭୁ ଆଜି ଯେଉଁ ସ୍ନାନ ମଣ୍ଡପରେ ଯେଉଁ ସ୍ନାନ କରିଛନ୍ତି, ତାପରେ ତାଙ୍କୁ ଯେଉଁ ଜ୍ୱର ହେବ ଏବଂ ସେ ପାଖାପାଖି 15 ଦିନ ଅଣସର ଘରେ ରହିବେ ଏବଂ ତାପରେ ନବଯୌବନରେ ପୁଣି ଦର୍ଶନ ଦେବେ ଏବଂ ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ପୁଣି ଥରେ ମାଉସୀ ମା ମନ୍ଦିରକୁ ବିଜେ କରିବେ। ତେଣୁ ବର୍ତ୍ତମାନ ଯାହା ରହିଛି, ଯାହା ଯେଉଁ ପାରମ୍ପରିକ ବେଶ କୁହାଯାଏ ଜଗନ୍ନାଥଙ୍କର ସ୍ନାନ ସରିବା ପରେ ସେଇ ବେଶ ବର୍ତ୍ତମାନ ସେଇ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ହିଁ ଗଜପତି ମହାରାଜ ଏଠାକୁ ଆସିବେ ଏବଂ ଛେରା ପହଁରା କରିବେ। ଲିପି।
ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଯିଏକି ପୁରୀରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ତେବେ ଯେଉଁଭଳି ଭାବେ କହୁଥିଲେ, ଆଉ କିଛି ସମୟ ପରେ ଭଗବାନ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ସେ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।